ଭାରତ ବନାମ ନିୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ଭାରତ ପ୍ଲେଇଂ 11ରେ ସାମିଲ ହେଲେ ଏହି ଦୁଇ ଖେଳାଳି। ଭାରତ ଏବଂ ନିୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନିୟୁଜିଲାଣ୍ଡ ଜିତି 1-0ରେ ଆଗୁଆ ଅଛି। ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 29ରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11ରେ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ, କାହିଁକିନା ପ୍ରଥମ ଟି-20 ମ୍ୟାଚ୍ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ତାର ସୂଚନା ଦେଇସାରିଛନ୍ତି। ମୁଁ ଆଜି ଆପଣଙ୍କୁ କହିବି ପ୍ଲେଇଂ 11ରେ କେଉଁ ଖେଳାଳିଙ୍କୁ କରାଯିବ ବାହାର ଏବଂ କେଉଁ ଖେଳାଳିଙ୍କୁ କରାଯିବ ସାମିଲ, କାରଣ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜକୁ 1-1ରେ ସମାନ କରିବା ପାଇଁ ଚେଷ୍ଟା କରିବ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11। ପାଳି ଆରମ୍ଭ କରିବେ ଇଶାନ କିଷାନଙ୍କ ସାଥିରେ ପୃଥ୍ୱୀ ଶ। ଇଶାନ କିଷାନ ଟି-20ରେ ଭଲ ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ। ହେଲେ ଏହା ତାଙ୍କର ଶେଷ ସୁଯୋଗ। ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ ନ କଲେ ତାଙ୍କୁ ବାହାରକୁ ରାସ୍ତା ଦେଖାଯାଇପାରେ। ଶୁଭମାନ ଗିଲ୍ ପ୍ରଥମ ଟି-20ରେ କମାଲ କରିପାରିନଥିଲେ। ସେ ଲଗାତାର ଭାବରେ କ୍ରିକେଟ ଖେଳି ଆସୁଥିବାରୁ ତାଙ୍କୁ ଆରାମ ଦେଇ ପୃଥ୍ୱୀ ଶକୁ ସୁଯୋଗ ଦିଆଯାଇପାରେ ବୋଲି ଆଶା କରାଯାଉଛି। ନମ୍ବର 3ରେ ରାହୁଲ ତ୍ରିପାଠୀ। ସେ ପ୍ରଥମ ଟି-20 ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ। ହେଲେ ନମ୍ବର 3ରେ ଯେଭଳି ଜବରଦସ୍ତ ବ୍ୟାଟିଂ କରନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ ଏବଂ ତାଙ୍କୁ ଅଧିକ ସୁଯୋଗ ମଧ୍ୟ ଦିଆଯାଇ ନାହିଁ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ରାହୁଲ ତ୍ରିପାଠୀଙ୍କୁ କିଛି କମାଲ କରିବାକୁ ପଡ଼ିବ। ନମ୍ବର 4ରେ ଆପଣଙ୍କର ପ୍ରିୟ ଟି-20 କିଙ୍ଗ, ମିଷ୍ଟର 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ସେ ପ୍ରଥମ ଟି-20 ମ୍ୟାଚ୍ରେ 34 ବଲ୍ରେ 47 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ନମ୍ବର 5ରେ ଅଧିନାୟକ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20ରେ କିଛି କମାଲର ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। କେମିତି ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ନମ୍ବର 6ରେ ଗତ ମ୍ୟାଚ୍ର ହିରୋ ୱାଶିଂଟନ ସୁନ୍ଦର। 28 ବଲ୍ରେ ଜବରଦସ୍ତ 56 ରନ୍ କରି ନମ୍ବର 6ରେ ତାଙ୍କ ସ୍ଥାନ ପକ୍କା କରିଛନ୍ତି ଏବଂ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ନମ୍ବର 7ରେ ଅଲରାଉଣ୍ଡର ଦୀପକ ହୁଡା। ପ୍ରଥମ ଟି-20 ମ୍ୟାଚ୍ରେ କିଛି କମାଲ କରିପାରିନଥିଲେ। ହେଲେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ତାଙ୍କୁ ଫର୍ମକୁ ଫେରିବାକୁ ପଡ଼ିବ। ନମ୍ବର 8ରେ ସ୍ପିନ୍ ବୋଲର କୁଲଦୀପ ଯାଦବ। ନମ୍ବର 9ରେ ସ୍ପିଡ୍ ଷ୍ଟାର ଉମରାନ ମଲିକ। ନମ୍ବର 10ରେ ନଜର ଆସିବେ ଶିବମ ମାଭି। ତାଙ୍କୁ ଆଉ ସୁଯୋଗ ଦିଆଯିବ ବୋଲି ଅନୁମାନ କରାଯାଉଛି, କାହିଁକିନା ସେ ଏବେ ଯୁବ ବୋଲର ଅଟନ୍ତି। ଏବଂ ନମ୍ବର 11ରେ ଅର୍ଶଦୀପ ସିଂଙ୍କ ସ୍ଥାନରେ ମୁକେଶ କୁମାରଙ୍କୁ ସୁଯୋଗ ଦିଆଯାଇପାରେ, କାହିଁକିନା ଅର୍ଶଦୀପ ସିଂ ଆଶା ଅନୁଯାୟୀ ପ୍ରଦର୍ଶନ ଦେଖାଇ ପାରୁନାହାନ୍ତି।